ବିଜେଡିର କର୍ମୀ ସମାବେଶ ଚାଲିଥିବା ବେଳେ ହଠାତ୍ ଘଟଣାସ୍ଥଳରେ ଧସେଇ ପଶିଥିଲେ କିଛି ଯୁବକ। ପାଟିତୁଣ୍ଡ କରିବା ସହ ଚେୟାର ଫିଙ୍ଗା ଫୋପଡ଼ା ସାଙ୍ଗକୁ ବୈଠକରେ ଲାଗିଥିବା ବ୍ୟାନର ଚିରି ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ଗାଁରେ ଘଟିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ପ୍ରକାରେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ବିଜେଡିର ପରାଜୟ ଘଟିବା ପରେ ପ୍ରଥମ ଥର ପାଇଁ ଦୋମୁହାଣୀ ଗାଁରେ କର୍ମୀ ସମାବେଶ ଆୟୋଜନ ହୋଇଥିଲା। ଏଥିରେ ବ୍ଲକ ବିଜେଡିର ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ। ଗାଁ ଦାଣ୍ଡରେ ସମାବେଶ ଚାଲିଥିବା ବେଳେ ବାଇକ୍ ଓ ବୋଲେରୋରେ କିଛି ଯୁବକ ଆସି ହଠାତ୍ ସଭାସ୍ଥଳକୁ ପଶି ଆସିଥିଲେ ଏବଂ ଘଟଣାସ୍ଥଳରେ ଏଭଳି ଘଟଣା ଘଟାଇଥିଲେ। ଏନେଇ ନିକଟସ୍ଥ ତାରାସିଂ ଥାନାରେ ଲିଖିତ ଭାବେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ନେଇ ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।